ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି କି ମୋର ପ୍ରିୟ ସନ୍ତାନ, ତୁମେ ବହୁତ ଉଦାସ ରହୁଛ, ସବୁବେଳେ ବିତି ଯାଇଥିବା କଥାକୁ ବହୁତ ମନେ ପକାଉଛ। କହୁଛ, ବାବା, ମୋ ଜୀବନରେ ଯାହା ଘଟିଯାଇଛି ତାକୁ ଭୁଲିବା କ'ଣ ମୋ ପକ୍ଷେ ସମ୍ଭବ? ମୁଁ ଯେତେ ଚେଷ୍ଟା କଲେ ବି ସେ କଥାକୁ ଭୁଲି ପାରୁନି, ସବୁବେଳେ ବହୁତ ମନେ ପଡ଼ୁଛି। ମୁଁ ତୁମକୁ କହିଛି ସନ୍ତାନ, ଯେଉଁମାନେ ତୁମ ସହିତ ଅନ୍ୟାୟ କରିଛନ୍ତି ସେ ସମୟ ଆସିଲେ ସେମାନେ ନିଶ୍ଚୟ ଦଣ୍ଡ ପାଇବେ ଆଉ ତୁମକୁ ଟିକେ ଖୁସି ମିଳିବ। କିନ୍ତୁ ତୁମେ କହୁଛ, ବାବା, ସେମାନଙ୍କୁ କ୍ଷମା କରିଦିଅ, ତାଙ୍କୁ ଭଲ ରାସ୍ତାରେ କୁହ ଯିବାକୁ। ମୋ ଜୀବନରେ ଯାହା ବି ସବୁ ଘଟିଯାଇଛି ତାକୁ ମୁଁ ଧୀରେ ଧୀରେ ଭୁଲିବି। ଏହି କଥା ମୁଁ ବହୁତ ଦିନ ଆଗରୁ ଶୁଣି ଆସୁଛି, କିନ୍ତୁ ତୁମେ ଭୁଲି ପାରୁନ। ତୁମେ ତାଙ୍କୁ କହୁଛ କ୍ଷମା କରିଦିଅ। ସନ୍ତାନ, କର୍ମଫଳରୁ କେହି କେବେ ବାହାରେ ଯାଏନି, ସମସ୍ତେ ନିଜର କର୍ମଫଳ ଭୋଗ କରିବେ। ତୁମେ ଏଇ ଜନ୍ମରେ ବହୁତ ଭଲ କାମ କରିଛ, ପୂର୍ବ ଜନ୍ମରେ ବହୁତ ପାପ କର୍ମ ଥିଲା, ଯେଉଁଥିପାଇଁ କି ତୁ ଏତେ କଷ୍ଟ ପାଇଲୁ। ମୁଁ କାହା ଉପରେ ରାଗ କରିନି, ମୁଁ ସନ୍ତାନମାନଙ୍କୁ ସବୁବେଳେ କ୍ଷମା କରେ। ହେଲେ ସେମାନେ ଯେଉଁ ଭୁଲ କରିଛନ୍ତି ସେ କଥାକୁ ମୁଁ କେବେ କ୍ଷମା କରିପାରିବିନି। ମୋ ସନ୍ତାନ ମାନେ ଯଦି ମୋ ଉପରେ ବିଶ୍ୱାସ କରି ଧର୍ମ ମାର୍ଗରେ ଚାଲିବେ, କିଛି ଭୋକିଲା କୁକୁରଙ୍କୁ ଖାଇବାକୁ ଦେବେ, ଅନ୍ୟକୁ ସାହାଯ୍ୟ କରିବେ, ତାଙ୍କର କର୍ମଫଳ ଧୀରେ ଧୀରେ କଟିଯିବ। ସବୁଠୁ ବଡ଼ କଥା ହେଲା ତୁମେ ଗୋମାତାଙ୍କର ସେବା କର। ଗୋମାତା ବହୁତ କଷ୍ଟରେ ଅଛନ୍ତି, ତୁମେ ତାଙ୍କ ପାଇଁ ଖାଇବା ଯୋଗାଡ଼ କର, ଦେଖିବ ତୁମର କର୍ମଫଳ ପୁରା ଶେଷ ହୋଇଯିବ। ସବୁବେଳେ ସତ୍ୟ ମାର୍ଗରେ ଚାଲ। ଯେଉଁମାନେ ସତ୍ୟ ମାର୍ଗରେ ଚାଲନ୍ତି ତାଙ୍କ ଜୀବନରେ ବହୁତ କଷ୍ଟ ଆସେ, କିନ୍ତୁ ତାଙ୍କର କେହି କିଛି କ୍ଷତି କରିପାରନ୍ତିନି। ବାବା ତାଙ୍କୁ ଯେମିତି ହେଲେ ରକ୍ଷା କରନ୍ତି। ସେଥିଲାଗି ସନ୍ତାନ, ତୁମର ଆଗକୁ ବହୁତ କିଛି କାମ ହେବାକୁ ଯାଉଛି। ତୁମେ ସେ କଥାକୁ ଭୁଲି ଯାଇ ଚେଷ୍ଟା କର, ତୁମେ ସାଇ ସାଇ ସବୁବେଳେ ମନ ଭିତରେ ସ୍ମରଣ କର। ମୋତେ କୁହ, ମୋତେ ଯେଉଁ କଷ୍ଟ ହେଉଛି ସେଥିରୁ ଉଦ୍ଧାର କର। ସନ୍ତାନ, ଏମିତି ଗୋଟେ ମାସ କରିକି ଦେଖ, ତୁମେ ସେ କଥା ସବୁ ଭୁଲିଯିବ। ନ ଭୁଲିଲେ କେବେ ବି ଆଗକୁ ଯାଇପାରିବନି। ଜୀବନରେ ଯାହା ସବୁ ଘଟିଯାଇଛି, ଯଦି ମଣିଷ କାନ୍ଦିଲେ ଫେରି ଆସନ୍ତା, ତାହେଲେ ମଣିଷ ସବୁବେଳେ କାନ୍ଦନ୍ତା। ବହୁତ କଥା ଅଛି ମଣିଷ ଜୀବନରେ, ବହୁତ ଦୁଃଖ ଆସିବ, ବହୁତ ଯନ୍ତ୍ରଣା ଆସିବ, ମଣିଷକୁ ସବୁ ସହିକି ଆଗକୁ ଯିବାକୁ ପଡ଼ିବ। କାନ୍ଦିଲେ କ'ଣ ସବୁ ସମସ୍ୟାର ସମାଧାନ ହୋଇଯାଏନି। ସନ୍ତାନ, ଧୈର୍ଯ୍ୟ, ସାହସ ଏଇ ଦୁଇଟି ଜିନିଷ ପାଇଁ ତୁମକୁ ବାବାଙ୍କ ପାଖରେ ସମର୍ପଣ କରିବାକୁ ପଡ଼ିବ। ଯାହା ତୁମ ହାତରେ ନାହିଁ, ଯେଉଁଟା ତୁମେ କରିପାରିବ ନାହିଁ, ସେଇଟା ତୁମେ ମୋ ଉପରେ ଛାଡ଼ିଦିଅ, ମୁଁ ସବୁକିଛି ସମ୍ଭାଳି ନେବି। ମୋ ଉପରେ ଏତିକି ବିଶ୍ୱାସ ରଖ ସନ୍ତାନ। ଓମ୍ ସାଇରାମ। ଆଜିର ସାଇ ସନ୍ଦେଶ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।